ନମସ୍କାର, ମୁଁ ଦୁଶାସନ ପୃଷ୍ଠ ଆଜି ସ୍ୱାଗତ କରୁଛି ସ୍ୱର୍ଣ୍ଣ ନ୍ୟୁଜ୍କୁ। ସ୍ୱର୍ଣ୍ଣ ନ୍ୟୁଜ୍ରେ ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ, ଯାହାକି ଆପଣମାନେ ଦେଖନ୍ତୁ ଏବଂ ପ୍ରଥମେ ଦେଖନ୍ତୁ, ତାପରେ ବିଚାର କରିବେ ଯେ ଇଏ ଦୁଇଟି ସ୍କ୍ରିନ୍ ଆଗରେ ମୁଁ ଚଲାଉଛି। ଦେଖନ୍ତୁ, ଇଏ ଆମର କାମାକ୍ଷାନଗର ବିଧାୟକ ଯିଏ ରହିଛନ୍ତି ଶତ୍ରୁଘ୍ନ ଜେନା, ସେପଟ କଣ୍ଟାଟିଏକୁ ଉଦ୍ଘାଟନ କରିଛନ୍ତି, ଧର୍ମ କଣ୍ଟାକୁ। ଆମେ କହି ରଖୁଛୁ, ଇଏ ହେଉଛି ସେଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ, ଯାହାକି ଶ୍ୟାମଳ ନିକଟରେ NH 53 road side NH 53 କରରେ କେଉଁଭଳି ଭାବରେ ଏଠି କଣ୍ଟାଟିଏ, ଧର୍ମ କଣ୍ଟାଟିଏ ଫିତା କାଟୁଛନ୍ତି ବିଧାୟକ, ତାହା ବି ମଧ୍ୟ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସାଧାରଣ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ଆମେ ଆପଣମାନଙ୍କୁ କହୁଛୁ, ଇଏ ମଧ୍ୟ ଆମ କଥା ନୁହଁ, ଜନସାଧାରଣଙ୍କର ଏବଂ ଭୁବନବାସୀଙ୍କର ଗୋଟିଏ ପ୍ରକାରର ପ୍ରଶ୍ନ, ଗୋଟିଏ ମନରେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏଠି ଯେଉଁଭଳି ଭାବରେ କଣ୍ଟାଟିଏ ଉଦ୍ଘାଟନ ହେଇଛି ଏବଂ ମୋ ବିଧାୟକ ଫିତା କାଟିଛନ୍ତି, ବାସ୍ତବରେ ଇଏ କେଉଁଥିପାଇଁ ଉଦ୍ଘାଟନ ହେଲା ଏବଂ ଏ କଣ୍ଟାର ଜରୁରତ କ'ଣ ଥିଲା? ଏବଂ ଯାହାକି ଆମେ କହି ରଖୁଛୁ, ବିଗତ ଦିନରେ ଯେଉଁ ମାଇନିଂ ଗୁଡ଼ିକ ବେଆଇନ ମାଇନିଂ ଏଠି ଚାଲିଥିଲା ଏବଂ ଭାରତୀ ପାହାଡ଼ଟି ଚାଲିଥିଲା ଏବଂ ଏଠି ସିଲ୍ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଉପଜିଲ୍ଲାପାଳ ଯେତେବେଳେ ଏଇ ସିଲ୍ କରିଥିଲେ, କିନ୍ତୁ ବାସ୍ତବରେ ବର୍ତ୍ତମାନ ଏଠି କଣ୍ଟାଟିଏ ଉଦ୍ଘାଟନ ହେବା ଏବଂ ଯାହାକି ଆଲୋଚନା ହେଉଛି, ଲୋକମାନେ ଆଲୋଚନା କରୁଛନ୍ତି ଯେ ଇଏ ବେଆଇନ ଭାବରେ ପୁଣି ରାତି ଅଧିଆ କାମ ଚାଲିଛି। ଏ ବାସ୍ତବରେ କେତେ ତଦାରଖ କରୁଛନ୍ତି ପ୍ରଶାସନ ଅଧିକାରୀମାନେ, ବାବୁମାନେ, ତ ଆପଣ ଜାଣୁଛନ୍ତି। ଯାହାକି କେଉଁଭଳି ଭାବରେ ଏଠି ଚେଇଁ ଶୋଇଛନ୍ତି ଏବଂ ଦେଖି ଅଣଦେଖା କରୁଛନ୍ତି। ଏବଂ ଯାହାକି ବିଶେଷ ସୂତ୍ରରୁ ଖବର ଆସିଲାଣି, ଏଠି କାଞ୍ଚନବାଳି ଯେଉଁ ମାଇନିଂଟି ଥିଲା, କ୍ରୋମାଇଟ୍ ମାଇନିଂଟି ଥିଲା, ଇଏ ମଧ୍ୟ ରାତି ଅଧିଆ କଟା ଧୀରେ ଧୀରେ ଚାଲିଛି ଏବଂ ଯାହାକି ଆଲୋଚନା ହେଉଛି, ଇଏ ବାସ୍ତବରେ ସତ୍ୟ ଆମେ ତଥ୍ୟ ସହିତ ଦେଖେଇବୁ ଏବଂ ଆଗାମୀ ଏପିସୋଡ଼ରେ ୟାର ପର୍ଦ୍ଦାଫାଶ କରାଯାଉଛି ଏବଂ ପର୍ଦ୍ଦାଫାଶ କରାଯିବ। ଏବଂ ଏଠି ଯେଉଁଭଳି ଭାବରେ କାମାକ୍ଷାନଗର ବିଧାୟକ ଫିତା କାଟିଲେ, ସେ ଜାଣିଛନ୍ତି ନା ନାହିଁ ଇଏ କେତେ ଦୂର ଲିଗାଲ ହେଇଛି? କାରଣ ଆମେ କହି ରଖୁଛୁ, ଯାହାକି ଆଲୋଚନା ହେଉଛି, NH 53 କରରେ ଯାଇଛି, ସେ ସରକାରୀ ଜାଗା ଉପରେ କଣ୍ଟାଟି ବେଆଇନ ଭାବରେ ହେଉଛି ଏବଂ ଆକୁ ପରମିସନ୍ କିଏ ଦେଇଛି, ୟାର ଯାଞ୍ଚ କେତେ ଦୂର ହେଇଛି ଏବଂ ଏଥିପାଇଁ କୁଆଡ଼େ ତହସିଲଦାରଙ୍କର ଏବଂ କୁଜି ନେତାଙ୍କର କଥା ପଟିଲା ନାହିଁ ଏବଂ ଏଥିପାଇଁ କୌଣସି ପ୍ରକାର ସହଯୋଗ କଲେନି ବୋଲି ଏଠି ତହସିଲଦାରଙ୍କୁ ବଦଳି କରାଯାଇଛି ବୋଲି ଇଏ ବି ମଧ୍ୟ ଗୋଟିଏ ପ୍ରକାରର ପ୍ରଶ୍ନ ସୃଷ୍ଟି କରିଛି। ଲୋକମାନଙ୍କ ମନରେ ଏକ ପ୍ରକାର ବାରମ୍ବାର ପ୍ରଶ୍ନ ଉଙ୍କି ମାରୁଛି ଏବଂ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ଆମେ ସେଇ କାମାକ୍ଷାନଗର ବିଧାୟକଙ୍କୁ ପୁଣି ଥରେ ପୁନର୍ବାର ପଚାରୁଛୁ, ଇଏ କେତେ ଯାଞ୍ଚ କରିଛନ୍ତି ଏବଂ ଇଏ ଯାଞ୍ଚ କରିକି କେତେ ଦୃଷ୍ଟିରେ ଦେଇଛନ୍ତି ଏବଂ ଇଏ କେଉଁଥିପାଇଁ ଲାଗିଛି ଏବଂ ଇଏ କାହାର ବିକାଶ ପାଇଁ ଲାଗିଛି ଏବଂ ଇଏ ଏଥିରେ ଜନସାଧାରଣମାନେ କେତେ ବିକାଶ ପାଇବେ ଏବଂ କେତେ ଉନ୍ନତି କରିବେ, ଆମେ ସିଧାସଳଖ ଦେଖିବା। ଏବଂ ଭୁବନର ଯେଉଁ ବିକାଶ କାମକୁ ଅଧୁରା ରହିଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଗୋଟେ ପ୍ରକାରର ଭୁବନବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଯେ ଇଏ ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ସେଇ କାମାକ୍ଷାନଗରର ଯେଉଁ ବିଧାୟକ ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଯାଇକି ଏଠି ମାଇନିଂ, ବେଆଇନ ମାଇନିଂ ଉପରେ ଦୃଷ୍ଟି ପଡ଼ୁନାହିଁ, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଯେ କେବେ ଏ ନେତା ମନ୍ତ୍ରୀ ଏବଂ ଏ ପ୍ରଶାସନ ଅଧିକାରୀ ବାବୁମାନଙ୍କର ନଜର ପଡ଼ୁଛି ଏବଂ ଏ ସରକାରୀ ବାବୁମାନଙ୍କର କେବେ ୟା ପ୍ରତି ଦୃଷ୍ଟି ପଡ଼ୁଛି ଏବଂ କେବେ ୟା ପ୍ରତି ପଦକ୍ଷେପ ନେଉଛନ୍ତି ନା ନୀରବତା ରକ୍ଷା କରୁଛନ୍ତି, ତାହା ହିଁ ତ ସମୟ କହିବ ଏବଂ ତାହା ହିଁ ଆଗାମୀ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇବୁ। କାରଣ ଇଏ ସିଧାସଳଖ ଆମେ କହି ରଖୁଛୁ, ୟାକୁ ସୋନୁ ନ୍ୟୁଜ୍ ଦୃଷ୍ଟି ଦେଇଛି। କାରଣ ଯେହେତୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀଟି ବର୍ତ୍ତମାନ ଦୁର୍ନୀତି ଗନ୍ତାଘର ପାଲଟି ଯାଇଛି, ସେଠି ସୋନୁ ନ୍ୟୁଜ୍ ତାକୁ ଦୃଷ୍ଟି ଦେଇଛି। ଏବଂ ଖାଲି ଯେ ସେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ନୁହଁ, ଆଗାମୀ ଦିନରେ ବି ମଧ୍ୟ ଆମେ ଅଲ୍ ଓଡ଼ିଶାକୁ କଭର କରିବା ପାଇଁ ମଧ୍ୟ ଆମ ପ୍ରୟାସ ଜାରି ରହିଛି। ଏବଂ ଯେଉଁଠି ଦୁର୍ନୀତି ଅତ୍ୟାଚାର ହେଉଛି, ଯେଉଁଠି ଲୋକମାନଙ୍କୁ ଦୁର୍ନୀତି ଏବଂ ସରକାରୀ ବାବୁମାନେ ଦୁର୍ନୀତି କରୁଛନ୍ତି ଏବଂ ତାଙ୍କ କାମକୁ ସଠିକ୍ ଭାବରେ କରୁନାହାନ୍ତି, ସେ ଆମ ସହିତ ବି ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ସେ ଭିଡ଼ିଓ ପଠାଇ ପାରିବେ ଏବଂ ତାଙ୍କର ମତାମତ ଏବଂ ତାଙ୍କର ତଥ୍ୟ ସହିତ, ସତ୍ୟ ସହିତ ତଥ୍ୟ ଦେଲେ ଆମେ ବି ମଧ୍ୟ ତାଙ୍କର ଖବରକୁ ପ୍ରସାରଣ କରିବୁ। ଆମ ନମ୍ବରଟି ନୋଟ୍ କରି ରଖିଥାନ୍ତୁ, 9556926001। ଯଦି ଏଠି କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ନେତା ମନ୍ତ୍ରୀମାନେ ହୁଅନ୍ତୁ ବା ସେଠିକାର ସରକାରୀ ବାବୁମାନେ ହୁଅନ୍ତୁ, ଯିଏ ବି ଦୁର୍ନୀତି କରୁଛନ୍ତି, ଯଦି କୌଣସି ସମସ୍ୟା ରହିଛି ଜନସାଧାରଣଙ୍କ ପାଖରେ, କୌଣସି ପ୍ରକାର ଯଦି ଆଗକୁ ସେ ଖବର ଆସିପାରୁନି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ତଥ୍ୟ ଦିଅନ୍ତୁ ସତ୍ୟ ସହିତ।
ଏବଂ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେ ଖବରଟିକୁ ପ୍ରସାରଣ କରିବୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଗାମୀ ଏପିସୋଡ଼କୁ ଅପେକ୍ଷା କରିଥାନ୍ତୁ ଯେ ବାସ୍ତବରେ ଏ ଭୁବନରେ ଯେଉଁ ବେଆଇନ ମାଇନିଂ ଗୁଡ଼ିକ ଚାଲିଛି ତାହା ଉପରେ କେତେ ଦୃଷ୍ଟି ଦେଲେ ସେହି ସରକାରୀ ପ୍ରଶାସନ ଅଧିକାରୀ ବା ସେ ଦେଖି ନୀରବତା ରକ୍ଷା କରୁଛନ୍ତି, ଯାହାକି ସାଧାରଣରେ ଆଲୋଚନା ହେଉଛି ଇଏ ବି ମଧ୍ୟ ତାଙ୍କରି ହାତ ଥାଇପାରେ ବୋଲି। ବାସ୍ତବରେ ଇଏ କେତେ ସତ୍ୟ?